ତେଲ ଦରରେ ଲାଗୁନି ଲଗାମ, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 36 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 108 ଟଙ୍କା 90 ପଇସା ଓ ଡିଜେଲ ଲିଟର ପିଛା 105 ଟଙ୍କା 47 ପଇସାରେ ପହଞ୍ଚିଛି, ଯାହାକୁ ନେଇ ଗୋଟିଏ ପଟେ ଖାଉଟି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଦର 107 ଟଙ୍କା 94 ପଇସା ରହିଛି ଏବଂ ଡିଜେଲ ଦର 96 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 113 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 104 ଟଙ୍କା 75 ପଇସା ଏବଂ କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 45 ପଇସା ରହିଥିବା ବେଳେ ଡିଜେଲ ଦର 99 ଟଙ୍କା 78 ପଇସା ରହିଥିବା ବେଳେ ଚେନ୍ନାଇରେ ରହିଛି ପେଟ୍ରୋଲ ଦର 104 ଟଙ୍କା 83 ପଇସା ଏବଂ ଡିଜେଲ ଦର 100 ଟଙ୍କା 92 ପଇସା। ଲଗାତାର ଭାବେ ବଢ଼ୁଥିବା ତୈଳ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ତେଲ ଦରରେ ଲଗାମ ଲାଗୁନି ଏବଂ ବାରମ୍ବାର ଏ ତେଲ ଦର ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ଯେଉଁମାନେ ଗ୍ରାହକ ରହିଛନ୍ତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ତା ସହିତ ସେମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି ଏବଂ ଗାଡ଼ି ବାହାର କରିବା ପାଇଁ ଏବେ ଘରୁ ମଧ୍ୟ ସେମାନଙ୍କୁ ମନରେ ସଙ୍କୋଚ ପ୍ରକଟ କରୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିୟମିତ ଭାବେ ଦେଶରେ ବୃଦ୍ଧି ପାଇବାରେ ଲାଗିଛି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦର ଉଭୟ ସମାନ୍ତରାଳ ଭାବେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଡିଜେଲ ଦର 105 ଟଙ୍କା ପାର ହୋଇସାରିଥିବା ବେଳେ ପେଟ୍ରୋଲ ମଧ୍ୟ 108 ଟଙ୍କା ପାର, 109 ଟଙ୍କା ହୋଇସାରିଛି। ଆଜି ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ପେଟ୍ରୋଲ 36 ପଇସା ଏବଂ ଡିଜେଲ 38 ପଇସା ବଢ଼ି ବର୍ତ୍ତମାନ ଭୁବନେଶ୍ୱରର ଦର ଡିଜେଲ ଲିଟର ପିଛା 105 ଟଙ୍କା 47 ପଇସା ଏବଂ ଡିଜେଲ ପେଟ୍ରୋଲ ଦର 108 ଟଙ୍କା 90 ପଇସା ବର୍ତ୍ତମାନ ରହିଛି। ତ ନିୟମିତ ଭାବେ ଯେଉଁ ଅକ୍ଟୋବର ମାସରେ ଯଦି ଦେଖିବା 19 ଥର ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ସେପଟେ ରନ୍ଧନ ଗ୍ୟାସ୍ ଦର ମଧ୍ୟ 926 ଟଙ୍କା ବୃଦ୍ଧି ପାଇଛି। ତ ନିୟମିତ ଭାବେ ଯେଉଁ ବଢ଼ୁଛି, ବର୍ତ୍ତମାନ ଲୋକଙ୍କ ଭିତରେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ଏ ଯେଉଁ ମାସରେ କେତେ ଥର ପ୍ରାୟ ବଢ଼ିଛି? ଆମେ ଯଦି ଦେଖିବା, କେବଳ 2 ଦିନ, ଗତ 2 ଦିନ ବଢ଼ିନଥିଲା, ସ୍ଥିର ଥିଲା, ଆଉ ଆଜି ପୁଣି ଥରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର।
ହଁ, ଏମିତି ମଝିରେ ଗୋଟେ 2 ଦିନ ବନ୍ଦ ହେଇଛି, ତାପରେ କିନ୍ତୁ କଣ୍ଟିନ୍ୟୁ ବଢ଼ୁଛି। କାଲି 105 ଟଙ୍କା 9 ପଇସା ଥିଲା, ଆଜି ସେଇଟା 47 ପଇସା, 38 ପଇସା ଡିଜେଲ। ଆଉ ପେଟ୍ରୋଲ କାଲି 108 ଟଙ୍କା 54 ପଇସା ଥିଲା, ଆଜି 108 ଟଙ୍କା 90 ପଇସା, 36 ପଇସା ପେଟ୍ରୋଲରେ ବୃଦ୍ଧି ପାଇଛି।
ତ ନିୟମିତ ଭାବେ ଯେହେତୁ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। ଆପଣ ଦେଖିଥିବେ, ଗତକାଲି ରାଜ୍ୟ ଯେଉଁ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସେମାନଙ୍କୁ ଚେତାବନୀ ଦେଇଛନ୍ତି, 15 ତାରିଖ ଭିତରେ ଯଦି ଡିଜେଲ ଦର ଯଦି ହ୍ରାସ ନ ପାଏ, ତାହେଲେ ସେମାନେ ଆନ୍ଦୋଳନ କଲେ ଏବଂ ବସ୍ ଚଳାଚଳ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ଗୋଟେ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବେ ଯେହେତୁ କେବଳ ପେଟ୍ରୋଲ ଏବଂ ଡିଜେଲ ଦର ଲୋକମାନଙ୍କୁ ସିଧାସଳଖ ପ୍ରଭାବ ପକାଉଛି ଏହା ନୁହଁ, ଗୃହିଣୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି। କାରଣ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦର ଜିନିଷ କୁହନ୍ତୁ, ସବୁଥିର ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଛି। ଫଳରେ ସେମାନଙ୍କର ଗୃହିଣୀମାନଙ୍କର ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି। ପରିବହନ କଥା କୁହନ୍ତୁ ବା ଘରୋଇ ଜିନିଷ କଥା କୁହନ୍ତୁ, ସବୁଥିରେ ଦର ବଢ଼ିଛି। ଆମ ସହିତ ଅଛନ୍ତି କିଛି ଗ୍ରାହକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଦିନକୁ ଦିନ ପେଟ୍ରୋଲ ବଢ଼ିବାରେ ଲାଗିଛି, ଆଜି ପୁଣି 38 ପଇସା ଡିଜେଲରେ, ପେଟ୍ରୋଲ 36 ପଇସା ପୁଣି ବଢ଼ିଛି।
ଆଜ୍ଞା, ପେଟ୍ରୋଲ ଯଦି ଏମିତି ବଢ଼ିବ ତାହେଲେ ଆମେ ଆଉ ଗାଡ଼ି କେମିତି ଚଲେଇବୁ? ଆଉ ଇନକମ୍ଟା ବି ସେ କୋଭିଡ଼ ପାଇଁ ଇନକମ୍ ବି ସେଇଭଳିଆ ହେଉନି। ତେଣୁ ଜିନିଷଟା ବର୍ତ୍ତମାନ ଏ ଜିନିଷ ଆମକୁ ବହୁତ ବାଧୁଛି। ଆଉ ଗାଡ଼ି ଆମେ ଚଲେଇବୁ, ଗାଡ଼ି ବି ଚଲେଇ ପାରୁନୁ। ପେଟ୍ରୋଲ ଏତେ ଡିଜେଲ ଯେ ବଢ଼ି ବଢ଼ି ଚାଲିଛି, ଅସନ୍ତୋଷ ବି ବଢ଼ିବ। ଆଗାମୀ ଦିନରେ ବହୁତ ମାନେ କିଛି ପ୍ରୋବ୍ଲେମ୍ ଆମକୁ ବି ଫେସ୍ କରିବାକୁ ପଡ଼ିବ।
ତ ଏତେ ରେଟ୍, ବର୍ତ୍ତମାନ ପେଟ୍ରୋଲ 109 ଟଙ୍କା ହେଲାଣି, ଡିଜେଲ 106 ଟଙ୍କା ପାଖାପାଖି ହେଲାଣି।
ସବୁଦିନ ତ ଆଜ୍ଞା ବଢ଼ୁଛି। ଏ ଜିନିଷ ବହୁତ ମାନେ କଷ୍ଟ, ପେନଫୁଲ୍ ହେଉଛି। ମାନେ ଆମର କୋଭିଡ଼ ପାଇଁ ଆମ ବିଜନେସ୍ ବି ସେଇଭଳିଆ ଚାଲୁନି। ଯଦି ଇନକମ୍ ବି ଆସନ୍ତା ତାହେଲେ ବଢ଼ିଲେ ଆମକୁ କିଛି ଫରକ ପଡ଼ନ୍ତାନି। ଏଇଭଳିଆ ସିଚୁଏସନ୍ ଆଜ୍ଞା ଫେସ୍ କରୁଛୁ। ତେଣୁ ଆଗାମୀ ଦିନରେ ଆଜ୍ଞା ଚେଷ୍ଟା କରୁନୁ କେମିତି କମେଇବା ପାଇଁ।
ନିଶ୍ଚିତ ଭାବେ କେବଳ ମଧ୍ୟବିତ୍ତ ଶ୍ରେଣୀର ଲୋକ ନୁହନ୍ତି, ଗୃହିଣୀମାନଙ୍କ ମଧ୍ୟ ସମସ୍ୟା ହେଉଛି। ଗ୍ୟାସ୍ ଦର ମଧ୍ୟ ବଢ଼ିଲାଣି, 926 ଟଙ୍କା ବର୍ତ୍ତମାନ ଗ୍ୟାସ୍ ଦର ବଢ଼ିଲାଣି। ପେଟ୍ରୋଲ ଡିଜେଲ ସହିତ ଅନ୍ୟ ସବୁଜ ଜିନିଷ ନିହାତି ଭାବେ ତାକୁ ସମ୍ପର୍କ ଯେହେତୁ ରଖୁଛି, କେମିତି ଗୃହିଣୀମାନଙ୍କ କଥା?
ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି ସେ ଜିନିଷ।
କଷ୍ଟ ହେଉଛି, ଘର ଚଳାଇବାଟା ମଧ୍ୟ କଷ୍ଟ ହେଉଛି।
ହଁ, ଘର ଚଳାଇବା ପାଇଁ କଷ୍ଟ ହେଉଛି। ତାପରେ ଯେଉଁମାନେ ମିଡ଼ିୟମ୍ କ୍ଲାସ୍ରେ ଅଛନ୍ତି ସେମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହେଉଛି, ଆଉ ଯେଉଁମାନେ ଲୋୟର ଲେଭେଲରେ ରହୁଛନ୍ତି ତାଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଭାବେ ଇଏ ଥିଲା ସାଧାରଣ ଲୋକଙ୍କର ଏବଂ ଗୃହିଣୀମାନଙ୍କର ପ୍ରତିକ୍ରିୟା ଥିଲା। ଯେହେତୁ ତୈଳ ଦର ନିୟମିତ ଭାବେ ବଢ଼ିବାରେ ଲାଗିଛି, ଯେମିତି ସୂଚନା ଦେଉଥିଲି, ଅକ୍ଟୋବର ମାସରେ କେବଳ 19 ଥର ବର୍ତ୍ତମାନ ପ୍ରତ୍ୟେକ ଦିନ 25 ପଇସାରୁ ଆରମ୍ଭ କରି 40 ପଇସା ପାଖାପାଖି ପର୍ଯ୍ୟନ୍ତ ଉଭୟ ପେଟ୍ରୋଲ ଏବଂ ଡିଜେଲ ବଢ଼ୁଛି। ବର୍ତ୍ତମାନ ଡିଜେଲ 106 ଟଙ୍କା ପାଖାପାଖି ହୋଇଥିବା ବେଳେ 110 ଟଙ୍କା ପାଖାପାଖି ହୋଇସାରିଲାଣି ପେଟ୍ରୋଲ ଦର। ତ ନିହାତି ଭାବେ ଯଦି ଏଭଳି ଧାରା ଜାରି ରହେ, ତାହେଲେ ପେଟ୍ରୋଲ ଏବଂ ଡିଜେଲ ଦର ଯେ ଆକାଶ ଛୁଆଁ ହେବ ଏବଂ ଲୋକମାନଙ୍କୁ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆମେ। ଖୁବ୍ ଶୀଘ୍ର ଏ ଦରଦାମକୁ କମ୍ କରିବା ଆବଶ୍ୟକତା ରହୁଛି ଏବଂ ଲଗାମ ଲାଗିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେଲ ଦରରେ ବାରମ୍ବାର ଏଭଳି ଯେତେବେଳେ ବୃଦ୍ଧି ଘଟୁଛି, ତାକୁ ନେଇ ଅସନ୍ତୋଷ ଜାହିର କରୁଛନ୍ତି ଗ୍ରାହକ।